ନମସ୍କାର, ଆସନ୍ତୁ ଆଜି ଦେଖିବା ଆଫ୍ରିକା ପରେ ଏକମାତ୍ର କୌଣସି ପ୍ରାକୃତିକ ବାସସ୍ଥଳୀରେ ରହୁଥିବା ସିଂହ। ଗୁଜୁରାଟର ଗିର୍ ଜଙ୍ଗଲରେ ଏସିଆଟିକ୍ ସିଂହ ଦେଖାଯାଆନ୍ତି। ଶାସନ ଗିର୍ ଯିବା ପାଇଁ ଆମେ ସୋମନାଥରେ ରାତ୍ରି ଯାପନ କରିଥିଲୁ। ଆମ ଟୁର୍ ଅପରେଟର ଆମ ପାଇଁ ଖୁବ୍ ସୁନ୍ଦର ହୋଟେଲଟିଏ ବ୍ୟବସ୍ଥା କରିଥିଲେ। ପରଦିନ ସକାଳ 6:30ରେ ସିଂହ ସଫାରି ସ୍ଲଟ୍ ଥିବାରୁ ଆମକୁ ରାତି 4ଟାରୁ ଉଠି ଯିବାକୁ ପଡ଼ିବ। ସୋମନାଥରୁ ଗିର୍ 60 କିଲୋମିଟର। ଏଇଟା ସିଂହ ସଫାରିର ବୁକିଂ କାଉଣ୍ଟର ଅଫିସ୍। ଅବଶ୍ୟ ଆମେ ମାସେ ଆଗରୁ ଅନଲାଇନ୍ ବୁକିଂ କରିସାରିଥିଲୁ। ତଥାପି ଏଠାରେ ଭେହିକିଲ୍ ଆଲଟ୍ ପାଇଁ, ଗାଇଡ଼ ପାଇଁ ଟଙ୍କା ଜମା କରିବାକୁ ପଡ଼େ। 4 ସିଟ୍ ଜିପ୍ ପାଇଁ 5200 ଟଙ୍କା, ଗାଇଡ଼ ପାଇଁ 400 ଟଙ୍କା ଦେବାକୁ ପଡ଼େ। ଏଠାରେ ଆଧାର କାର୍ଡ଼ ଦେଖାଇବାକୁ ପଡ଼େ। ପ୍ଲାଷ୍ଟିକ୍ ପାଣି ବୋତଲ ନେବାକୁ ମନା। ଏଠି ଦୁଇ ପ୍ରକାର ସିଂହ ସଫାରି ଅଛି, ଗୋଟିଏ ଗିର୍ ଜଙ୍ଗଲ ସଫାରି ଏବଂ ଗୋଟିଏ ଦେବାଲିଆ ସଫାରି। ଦେବାଲିଆ ସଫାରି ଟିକେ କୃତ୍ରିମ ସଫାରି, କାରଣ ଏହା ଆବଦ୍ଧ ଜଙ୍ଗଲ। ମାତ୍ର ଗିର୍ ଜଙ୍ଗଲ ପୁରା ପ୍ରାକୃତିକ। ଅବଶ୍ୟ ଦେବାଲିଆରେ ଆପଣ ନିଶ୍ଚୟ ସିଂହ ଦେଖିପାରିବେ, ମାତ୍ର ଗିର୍ ଜଙ୍ଗଲ ସଫାରିରେ 100% ସିଂହ ଦେଖିବାର ଗ୍ୟାରେଣ୍ଟି ନାହିଁ। ମୁଁ ଆପଣମାନଙ୍କୁ ଗିର୍ ଜଙ୍ଗଲ ସଫାରି ଦେଖିବାକୁ ପରାମର୍ଶ ଦେଇପାରେ। ଏହା ବେଶୀ ରୋମାଞ୍ଚକର। ଏଇଟା ବୁକିଂ କାଉଣ୍ଟର। ଗ୍ରୀନ୍ ୟୁନିଫର୍ମ ଟୋପିବାଲା ସବୁ ହେଉଛନ୍ତି ଗାଇଡ଼। ପ୍ରକୃତରେ ଆମେ ଭୋର ସମୟରେ ଏଠାରେ ପହଞ୍ଚିଥିଲୁ। ଆମର ଆଧାର କାର୍ଡ଼ ଓ ବୁକିଂ ଦେଖାଇ ଏଠି ଟଙ୍କା ଜମା କଲୁ। ଆମକୁ ଗାଡ଼ି ଓ ଗାଇଡ଼ ସେମାନେ ଯୋଗାଇ ଦେଲେ। ଗିର୍ ଜଙ୍ଗଲ ସଫାରି ସବୁଦିନ ଭିଡ଼। ଦେବାଲିଆ ଯେକୌଣସି ସମୟରେ ବୁକିଂ ମିଳିପାରେ। ଆପଣ ସଠିକ୍ ୱେବସାଇଟ୍ରୁ ହିଁ ବୁକିଂ କରିବେ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଆମ ସବୁ ବ୍ୟବସ୍ଥା ହେଇଗଲା। ଆମେ ଜଙ୍ଗଲ ସଫାରି ପାଇଁ ପୁରା ପ୍ରସ୍ତୁତ। ସଫାରି ଯାତ୍ରା ଆରମ୍ଭ ହୋଇଗଲା। ସେଦିନ ଅକ୍ଟୋବର 24 ତାରିଖ ଥିଲା। ସାମାନ୍ୟ ଟିକେ ଶୀତ ଅନୁଭବ ହେଉଥିଲା। ଏଇଟା ଗିର୍ ଜଙ୍ଗଲର ମୁଖ୍ୟ ଚେକ୍ ପୋଷ୍ଟ। ଆମ ପରମିଟ୍ ଏଠାରେ ଚେକ୍ କରାଗଲା। ତାପରେ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲେ। ଆମ ସାଙ୍ଗରେ ଥିବା ଗାଇଡ଼ ଭାଇ ଗିର୍ ଜଙ୍ଗଲ ବିଷୟରେ ବର୍ଣ୍ଣନା କରୁଥିଲେ। ଏହା ଗୁଜୁରାଟର ଜୁନାଗଡ଼ ଜିଲ୍ଲାର ନିକଟସ୍ଥ ଜଙ୍ଗଲ। ସକାଳୁ ସକାଳୁ ଆମେ ପ୍ରଥମେ ମୟୂରମାନଙ୍କୁ ଦେଖିଲୁ। ଦେଖନ୍ତୁ, ଆମ ବାଁ ପଟେ ଗୋଟେ ମୟୂର ଛିଡ଼ା ହେଇଛି। ଦେଖନ୍ତୁ, ଆଗରେ ଗୋଟେ ହରିଣ ପଲ ଚରୁଛନ୍ତି, ସ୍ପଟେଡ୍ ଡିଅର୍। କିଛି ଆଗକୁ ଗଲା ପରେ ପୁଣି ଆଉ ଗୋଟେ ହରିଣ ପଲ ଦେଖାଗଲେ। ବହୁତ ସୁନ୍ଦର ହରିଣ ଛୁଆ ମା ପଛେ ପଛେ ଯାଉଛି। କିଛି କିଲୋମିଟର ଗଲା ପରେ ପୁଣି ଏକ ହରିଣ ପଲ ଆମକୁ ଦେଖାଗଲେ। ଏଠି ଏକ ବଡ଼ ସମ୍ବର ପଛପଟେ ଆମେ ମଧ୍ୟ ଦେଖିବାକୁ ପାଇଲୁ, ଯାହା ଆମ କ୍ୟାମେରାରେ ସମ୍ପୂର୍ଣ୍ଣ କ୍ୟାପଚର୍ ହେଇପାରିଲା ନାହିଁ। ହରିଣ ତ ଅନେକ ଜାଗାରେ ଦେଖାଯାଉଛନ୍ତି, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ସିଂହ ଦେଖିବା।
ठीक है, चलेंगे।
ଏହା ଆଶା ଓ ଆକାଂକ୍ଷା ମଧ୍ୟରେ ଉବୁଟୁବୁ ହେଉଛି, କାରଣ ମୁଁ ଶୁଣିଛି ଅନେକ ସିଂହ ଦେଖି ନପାରି ହତାଶ ହୋଇ ଫେରିଥାନ୍ତି। ଏଇଟା ହିରନ ନଦୀ। ଡାହାଣ ପଟେ ଏହା ଉପରେ ଏକ ଡ୍ୟାମ୍ ଦେଖାଯାଉଛି। ତାର ନାମ କମଲେଶ୍ୱର ଡ୍ୟାମ୍। ଏବେ ଆମେ ଡ୍ୟାମ୍ର ଆଡ଼ିବନ୍ଧ ଉପରକୁ ଯିବା। ଡ୍ୟାମ୍ ଅଞ୍ଚଳର କିଛି ଅଂଶ ଦେଖାଯାଉଛି। ବହୁତ ସୁନ୍ଦର ଲାଗିଲା ଡ୍ୟାମ୍। ଆମେ ଡ୍ୟାମ୍ରେ କେତୋଟି କୁମ୍ଭୀର ଦେଖିବାକୁ ପାଇଥିଲୁ, କିନ୍ତୁ ଦୁଃଖିତ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇ ପାରୁନାହିଁ, କାରଣ ଭିଡ଼ିଓଟି କରପ୍ଟ ହେଇଯାଇଥିଲା। ଆମେ ପ୍ରାୟ 2 ଘଣ୍ଟା ବୁଲିବା ପରେ ମଧ୍ୟ ସିଂହର ଖୋଜ ଖବର ପାଇନଥିଲୁ। ହଠାତ୍ ଗାଇଡ଼ ଗୋଟିଏ ଆଡ଼କୁ ଆଙ୍ଗୁଠି ଦେଖାଇ ଜିପ୍ ଅଟକାଇବାକୁ କହିଲେ। ଆମେ ସମସ୍ତେ ଶିହରି ଉଠିଲୁ। ଆମ ସାମ୍ନାରେ ଗୋଟିଏ ସିଂହୀ ଏବଂ ତାର ଦୁଇଟି ଶାବକ।
ସିଂହୀ ପରିବାର ପୂର୍ବ ଦିଗକୁ ଚାଲି ଯାଉଥିଲେ, ଏଣୁ ଗାଇଡ଼ ଜିପ୍କୁ ଆଉ ଟିକେ ପାଖକୁ ନେଇଯିବା ପାଇଁ କହିଲେ। ଖୋଲା ଜିପ୍ରେ ମାଇ ସିଂହର ଖୁବ୍ ନିକଟକୁ ଯିବା ପାଇଁ ମନେ ମନେ ମୁଁ ଡରୁଥିଲେ ମଧ୍ୟ ଏକ ଉଦ୍ଦୀପନା ମନକୁ ସାହସ ଦେଉଥାଏ। କ୍ୟୁଟ୍ କ୍ୟୁଟ୍ ଶାବକ ଦୁଇଟାର ଚାଲି ଦେଖିଲେ ଖୁବ୍ ଆନନ୍ଦ ଲାଗୁଥାଏ। ହଠାତ୍ ସିଂହୀଟି ଗୋଟିଏ ଜାଗାରେ ଅଟକିଗଲା ଆଉ ଦୂରକୁ ଅନେଇଲା। ଆମେ ବି ସେ ଦେଖୁଥିବା ଦିଗକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ। କିଛି ଦୂରରେ ଏକ ବିରାଟକାୟ ସିଂହ ଠିଆ ଉଠି ଗର୍ଜନ କରୁଛି। ସିଂହୀ ବି ପ୍ରତ୍ୟୁତ୍ତରରେ ତା ଆଡ଼କୁ ଗର୍ଜନ କରି ଚାଲିବାକୁ ଲାଗିଲା। ସିଂହଟି ବୋଧେ ଗୋଟିଏ ପରିବାରର। ସେ ଫରେଷ୍ଟ ଚେକପୋଷ୍ଟ ସେପଟେ ରହିଛି ଏବଂ ତା ପରିବାରକୁ ଡାକୁଛି।
ଠିକ ଅଛି, ଆସ।
ସିଂହୀଟି ଆମ ଜିପ୍ର ନିକଟତର ହେଉଛି। ସେ ଯେପରି ନିର୍ଭୟ ନିଶ୍ଚିନ୍ତରେ ଚାଲୁଛି, ତାହା ଦେଖି ଆମର ବି ଭୟ ଦୂର ହୋଇଗଲା। ଆମଠୁ ପ୍ରାୟ 7-8 ଫୁଟ ଦୂରରେ ସିଂହୀ ଅତିକ୍ରମ କଲା। ଆଜିର ସିଂହ ସଫାରୀ ଆମର ସଫଳ ହେଲା। ଗୁଜୁରାଟ ଭ୍ରମଣରେ ଦ୍ୱାରିକାଧୀଶ ଦର୍ଶନ ପରେ ଏହା ଆମର ଦ୍ୱିତୀୟ ସାର୍ଥକ କାର୍ଯ୍ୟକ୍ରମ। ସିଂହ କୁଆଡ଼େ ଉଭାନ ହେଇଗଲାଣି। ଆପଣମାନେ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି।
ସେ ବି ଟିକେ ବାହାରିଲା ଲାଗବ।